ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ପାଇଁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାରେ କରୋନା ସଂକ୍ରମଣରୁ ପ୍ରତିହିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଗାଁରୁ ସହର ସମସ୍ତ ଅଞ୍ଚଳରେ ଏବେ କରୋନା ମୁକାବିଲା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ବାତ୍ୟା ଆଶ୍ରୟସ୍ଥଳୀରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବଛରାଇ ପଞ୍ଚାୟତ, ଜମପଡ଼ା ପଞ୍ଚାୟତ ଏବଂ କରିଲପାଟଣା ପଞ୍ଚାୟତ ବ୍ଲକର ଆଗୁଆ ପ୍ରସ୍ତୁତ ଅଛନ୍ତି ବୋଲି ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 8465 ଉର୍ଦ୍ଧ୍ୱ ସଂଘରୋଧ ଶଯ୍ୟା ପ୍ରସ୍ତୁତ କରି ରଖାଯାଇଛି ବୋଲି ସୂଚନା ମିଳିଛି।
ମନୋଜକାନ୍ତ ପରିଡ଼ା, ଜମପଡ଼ା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ, ଜମପଡ଼ା ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଭଲ ମନ୍ଦ ଲୋକଙ୍କୁ ସାହାଯ୍ୟ କରିବା, ଏଥିରେ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ। ଆପଣ ଦେଖୁଛନ୍ତି, ତିନୋଟି ରୁମ୍ରେ ମୋର ପାଖାପାଖି 80 ବେଡ଼୍ ପାଇଁ ସିଷ୍ଟମ୍ ହେଇଯାଇଛି। 80 ବେଡ଼୍ ପାଇଁ ମୁଁ ପ୍ରସ୍ତୁତି ଅଛି ବର୍ତ୍ତମାନ ସୁଦ୍ଧା।
ମୁଁ ପ୍ରଦୀପ୍ତ ପ୍ରଧାନ, ଏକ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ହିସାବରେ କାମ କରୁଛି। ଆମେ ପାଖାପାଖି 80 ବେଡ଼୍ ପାଇଁ ପ୍ରସ୍ତୁତ ହେଇ ରହିଛୁ। ରଙ୍ଗ କାମ ସରିଯାଇଛି, ସାନିଟେସନ୍ ଯେଉଁ ଲାଟ୍ରିନ୍ କାମ ସରିଯାଇଛି, ଆଉ ଇଲେକ୍ଟ୍ରିସିଟି ଆଉ ୱାଟର ସପ୍ଲାଏ ଏ ସମସ୍ତ କାମ ରେଡ଼ି ହେଇଛି। ସବୁ ୱାଟର ଆକ୍ୱାଗାର୍ଡ଼ ସହିତ ଜେନେରେଟର ଏବଂ ବ୍ୟାକଅପ୍ ପାଇଁ ଇନଭର୍ଟର ଏସବୁ ବ୍ୟବସ୍ଥା। କେବଳ ବେଡ଼୍ ପାଇଁ ଟିକେ ଅସୁବିଧା ହେଉଛି, ପଇସା ଟିକେ ସର୍ଟ ଥିବାରୁ ଆମେ 30ଟା ବେଡ଼୍ର ବର୍ତ୍ତମାନ ଆରେଞ୍ଜ କରିପାରୁଛୁ, ଆଉ 40ଟା ବେଡ଼୍ ଆସିବ।
କୁମାର ସାହୁ, ମୁଁ କଲପାଟଣା ପଞ୍ଚାୟତ ସରପଞ୍ଚ। ଭାଇରସ୍ ବିଶ୍ୱବ୍ୟାପୀ ଯେଉଁ ବର୍ତ୍ତମାନ ଆତଙ୍କ କରିଛି, ସେଥିପାଇଁ ଆମ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଲକଡାଉନ୍ ସିଷ୍ଟମ୍ କରିଛନ୍ତି, ଏଇଟା ଭଲ ପଦକ୍ଷେପ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ଏବଂ ମୋତେ ଯେଉଁ ଦିଆଯାଇଥିଲା ଦାୟିତ୍ୱ ଆମ ପଞ୍ଚାୟତ ସମିତି ତରଫରୁ ଯେ ଗୋଟେ ଆଇସୋଲେଟ୍ ସେଣ୍ଟର କରିବା ପାଇଁ, ଟେମ୍ପୋରାରୀ ଆଇସୋଲେଟ୍ ସେଣ୍ଟର, ଆମର 100 ବେଡ଼୍ ବିଶିଷ୍ଟ ଏକ ଆଇସୋଲେଟ୍ ସେଣ୍ଟର କରିବା ପାଇଁ ଦିଆଯାଇଥିଲା ମୋତେ। ମୁଁ ବର୍ତ୍ତମାନ 80 ବେଡ଼୍ ପ୍ରସ୍ତୁତ କରିସାରିଛି, ଆଉ 20 ବେଡ଼୍ ପାଇଁ ପ୍ରସ୍ତୁତ ଜାରି ଅଛି। ଏଇ ଦିନେ 2 ଦିନ ଭିତରେ ହେଇଯିବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଓ ରାମ ମନ୍ଦିରଠାରେ ରହିଥିବା ଅସହାୟ ବ୍ୟକ୍ତିଙ୍କୁ ସାମାଜିକ ଅନୁଷ୍ଠାନ ଏସ୍ଏସ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଶିବାନ ମୁଶରଫଙ୍କ ନେତୃତ୍ୱରେ ଲକଡାଉନ ନ ଖୋଲିବା ପର୍ଯ୍ୟନ୍ତ ପ୍ରତିଦିନ ଏହିଭଳି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଚାଲୁ ରହିବ। ଟ୍ରଷ୍ଟର ଅନ୍ୟ ସଦସ୍ୟ ମନୋଜ ମହାନ୍ତି, ଚିନ୍ମୟ ମିଶ୍ର ଓ ଆଲୋକ ରଞ୍ଜନ ସାହୁ ପ୍ରମୁଖ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମୁକାବିଲା ପାଇଁ ଡ୍ରିମ୍ସ କଲେଜ ହେବ 500 ଶଯ୍ୟା, 60ଟି ଆଇସିୟୁ ହସ୍ପିଟାଲ। ସାରା ଦେଶରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନାକୁ ନେଇ ସାରା ଦେଶ ଆତଙ୍କିତ ହୋଇପଡ଼ିଥିବା ବେଳେ ସରକାର ଏହାର ମୁକାବିଲା କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। ତେବେ ରାଜ୍ୟ ସରକାର କରୋନା ପ୍ରଭାବରେ ରାଜ୍ୟର ଲୋକେ ଯେଭଳି ବିଶେଷ ଆକ୍ରାନ୍ତ ନ ହେବେ, ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲୁଛନ୍ତି। ସେହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜରେ 500 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର କରୋନା ହସ୍ପିଟାଲ, 60ଟି ଆଇସିୟୁ ନିର୍ମାଣ କରିବା ପାଇଁ ଛାତ୍ରାବାସରେ ଥିବା 304ଟି ଛାତ୍ରୀନିବାସ ଓ 130ଟି କୋଠରୀରେ ସ୍ୱତନ୍ତ୍ର କରୋନା ହସ୍ପିଟାଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ସ୍ୱତନ୍ତ୍ର କରୋନା ହସ୍ପିଟାଲ। ରାଜ୍ୟ ସରକାରଙ୍କ ସମସ୍ତ ଅଧିକାରୀ ଲାଗି ପଡ଼ିଛନ୍ତି ହସ୍ପିଟାଲ ନିର୍ମାଣରେ। ଜନସ୍ୱାସ୍ଥ୍ୟ, ବିଦ୍ୟୁତ, ପାନୀୟ ଜଳ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାକୃତିକ ପରିବେଶ ସାଙ୍ଗକୁ ଜନବସତି ନଥିବାରୁ ଏଠାରେ କରୋନା ହସ୍ପିଟାଲ କଲେ କରୋନା ଭୂତାଣୁ ବ୍ୟାପିବାର ସମ୍ଭାବନା ନଥିବା ସହିତ କରୋନା ଆକ୍ରାନ୍ତ ଏଠାରେ ଚିକିତ୍ସା ହେଲେ ସୁସ୍ଥ ହୋଇପାରିବ ବୋଲି କହିଛନ୍ତି ଅଧିକାରୀ। ଏହି ସ୍ୱତନ୍ତ୍ର ହସ୍ପିଟାଲରେ ସଙ୍ଗରୋଧ, ଆଇସୋଲେସନ ଓ ଚିକିତ୍ସା ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ଡ୍ରିମ୍ସ କଲେଜକୁ ସ୍ୱତନ୍ତ୍ର ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଡ୍ରିମ୍ସ କଲେଜର ପ୍ରତିଷ୍ଠାତା ସ୍ୱାଗତ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ଷଣ୍ଢକୁଦ ବସ୍ତିରେ ରହୁଥିବା ଅସହାୟ, ନିରାଶ୍ରୟ, ଗରିବ ଶ୍ରେଣୀର ବସ୍ତି ବାସିନ୍ଦାମାନଙ୍କୁ ପାରାଦୀପ ନଗର ବିଜେପି ପକ୍ଷରୁ ରନ୍ଧା ଖାଦ୍ୟ ଘର ଘର ବୁଲି ପ୍ରଦାନ କରାଯାଇଛି। ମୁଖ୍ୟତଃ ଗୋଟିଏ ବ୍ୟାଗରେ କିଛି ଚାଉଳ, ଡାଲି, ଆଳୁ, ପିଆଜ ପ୍ରଭୃତି ରନ୍ଧନଯୋଗ୍ୟ ଖାଦ୍ୟ ପଦାର୍ଥ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ପାରାଦୀପ ନଗର ବିଜେପିର ଯୁବ ସଭାପତି ସୁବ୍ରତ ପ୍ରଧାନ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ।
ସାରା ଦେଶ କରୋନା ଭଳି ଏକ ମହାମାରୀ ସହିତ ଲଢୁଥିବା ବେଳେ ସାଧାରଣ ଭାବରେ ଅନେକ ବସ୍ତି ବାସିନ୍ଦା, ଦିନମଜୁରିଆ, ଅସହାୟ, ନିରାଶ୍ରୟ ମଣିଷମାନେ ଏହି ଲକଡାଉନ ପାଇଁ ଘରେ ବନ୍ଦୀ ଜୀବନଯାପନ କରୁଛନ୍ତି, ଯାହାଫଳରେ ସେମାନଙ୍କ ପାଖରେ ନା କିଛି କାମ ଅଛି ନା କିଛି ରୋଜଗାର, ଯେଉଁଥିପାଇଁ ସେମାନେ ଏହି ସମୟରେ ଦିନକୁ ଠିକ୍ରେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ପାରାଦୀପ ନଗର ବିଜେପି ତରଫରୁ ଏମିତି ରନ୍ଧାଯୋଗ୍ୟ ଖାଦ୍ୟ ସାମଗ୍ରୀ ପାରାଦୀପ ଅଞ୍ଚଳରେ ବାସ କରୁଥିବା ସମସ୍ତ ବସ୍ତି ବାସିନ୍ଦାଙ୍କ ଭିତରେ ଯେଉଁମାନେ ନିହାତି ଗରିବ ଓ ଅସହାୟ ଶ୍ରେଣୀର, ସେଇମାନଙ୍କୁ ଦିନେ ଛଡ଼ା ଦିନେ ଏସବୁ ସାମଗ୍ରୀ ବଣ୍ଟନ କରାଯିବ ବୋଲି ପାରାଦୀପ ନଗର ବିଜେପି ସଭାପତି ସୁବ୍ରତ ପ୍ରଧାନ କହିଛନ୍ତି।
ସୁବ୍ରତ ପ୍ରଧାନ, ପାରାଦୀପ ନଗର ବିଜେପି ସଭାପତି। ଏଇ ଯେଉଁ ମହାମାରୀରେ ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଏଠି ଗୋଟେ ଦିନ ମଜୁରିଆ ଲୋକର କାମ ବନ୍ଦ ହେଇଯାଇଛି। ଏଠି ଗରିବ ଲୋକ ଖାଇବାକୁ ପାଉନାହିଁ। ଆମର ଯେଉଁ ନିର୍ଦ୍ଦେଶ ଥିଲା, କେମିତି ଗୋଟେ ଲୋକ ଅତି କମରେ 5 ଜଣ ଲୋକଙ୍କୁ ସେ ସହଯୋଗ ପହଞ୍ଚେଇବ, ତାର ଭଲ ମନ୍ଦରେ ସାମିଲ ହେବ, ତାକୁ ସଚେତନ କରିବ। ଆମେ ଏଇ ପରିପ୍ରେକ୍ଷୀରେ ଆଜି ଆମର ଏଇଠାକାର ଯେଉଁ ନେତୃତ୍ୱ ଶିବା ଭାଇ, ଯୁବ ନେତୃତ୍ୱ, ତାଙ୍କର ପ୍ରଚେଷ୍ଟା, ପ୍ରୀତି ଅପା ଓ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସବୁ ସର୍ବେଶ୍ୱର ଅଛନ୍ତି। ଆମ ପ୍ରୟାସ ଲୋକଙ୍କୁ କେମିତି ସଚେତନ କରିବା।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀ କରୋନା ଆତଙ୍କରେ ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯିବା ପରେ ଏହି ଦୁଃଖଦ ଅବସ୍ଥାରେ ପାରାଦୀପ ବନ୍ଦର ସହରରେ ଥିବା ଭିକାରୀ, ମାନସିକ ଭିନ୍ନକ୍ଷମ ଓ ଅସହାୟ ମହିଳାମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଉଦ୍ୟମରେ ସହରାଞ୍ଚଳରେ ଥିବା ଭୋକିଲା ଲୋକମାନଙ୍କୁ ବୁଲି ବୁଲି ରନ୍ଧା ଖାଦ୍ୟ ବିତରଣ କରାଯାଉଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ବିଏମ୍ସି ସଫେଇ କର୍ମଚାରୀଙ୍କୁ ସଚେତନା। ବିଏମ୍ସି ଓ ଜାଗୃତିର ମିଳିତ ଉଦ୍ୟମରେ ସଫେଇ କର୍ମଚାରୀମାନେ କିପରି ଏହି କରୋନା ଭାଇରସରୁ ନିରାପଦ ରହି ସଫେଇ କରିପାରିବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରରେ ଥିବା ଏକ ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗି ପୋଡ଼ିଯାଇଛି। କରୋନା ପାଇଁ ଲକଡାଉନ ଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସେହି ସମୟରେ ହଠାତ୍ ଧୂଆଁ ଉଠିବା ଦେଖି ସ୍ଥାନୀୟ କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ପରେ ଘଟଣା ସମ୍ପର୍କରେ ବାସୁଦେବପୁର ଦମକଳ ବାହିନୀ ଖବର ପାଇ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାମଗ୍ରୀ ଗରିବ ଲୋକଙ୍କୁ ବାଣ୍ଟିବା ସହ ହାଟ ବଜାରରେ ଲୋକମାନଙ୍କୁ ସଚେତନ। ସାରା ଭାରତରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବ ମଧ୍ୟ ଆମ ଦେଶ ଓ ରାଜ୍ୟରେ ପଡ଼ିଛି। ରାଜ୍ୟ ଦେଶ ଲକଡାଉନ ହୋଇଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଓ ରତନପୁର ଗ୍ରାମ ପଞ୍ଚାୟତରେ ଲକଡାଉନ ସମୟରେ ଅମାନିଆ ଯୁବକ ଅଯଥା ବଜାର ହାଟ ଓ ରାସ୍ତାରେ ଭିଡ଼ ଜମାଇ ଗୁଲିଖଟି କରୁଥିଲେ। କିନ୍ତୁ ଏବେ ଅମାନିଆ ଯୁବଗୋଷ୍ଠୀ କରୋନା ପ୍ରକୋପକୁ ବୁଝିପାରିଲେଣି। ଏହାକୁ ପ୍ରମାଣିତ କରିଛନ୍ତି ଭିଲେଜ ସୁପରଷ୍ଟାର ଯୁବକ ସଂଘ। ଘର ଘର ବୁଲି ଗରିବଙ୍କୁ ବାଣ୍ଟୁଛନ୍ତି ଚାଉଳ, ଡାଲି ଓ ପରିବା। ସେପଟେ 1996 ମାଟ୍ରିକ ବ୍ୟାଚ୍ ଯୁବବନ୍ଧୁମାନେ କୁହୁଡ଼ି ବଜାରରେ ଲୋକଙ୍କୁ ସଚେତନ କରିବା ସହ ସାନିଟାଇଜରରେ ଲୋକଙ୍କୁ ହାତ ସଫା କରାଉଛନ୍ତି। ପାଦରେ ଚାଲି ଚାଲି ପରିବା ରେସନ ଦୋକାନ ଯିବା ପାଇଁ ନିବେଦନ କରିଛନ୍ତି। ଦୋକାନରେ ମଧ୍ୟ ସାମାଜିକ ଦୂରତା ରଖି କିଣାବିକା କରୁଛନ୍ତି। ବୁଲା କୁକୁର ଗାଈଙ୍କୁ ଖାଇବାକୁ ଦେଉଛନ୍ତି। ସତରେ ସମସ୍ତେ ଯଦି ନିଜ ନିଜ ଗ୍ରାମରେ ଯୁବକମାନେ ସଚେତନ କରିବେ, ନିଶ୍ଚୟ କରୋନାକୁ ପ୍ରତିହତ କରିବା ଓ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବା ପାଇଁ ସହଯୋଗ କରିପାରିବେ। ଚିଲିକା ବ୍ଲକରୁ ସୁଧାଂଶୁ ବୈରୀଗଞ୍ଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସଙ୍ଗପୁର ତରଭଟାରେ ପୋଲିସକୁ ଲୋକମାନଙ୍କ ପ୍ରଶଂସା। ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କରେ ଲୋକମାନେ ଆତଙ୍କିତ ରହିଥିବା ବେଳେ ପୋଲିସ ଭାଇମାନେ ପ୍ରତ୍ୟେକ ଗାଁ ଗାଁ ଓ ଆଦିବାସୀ ଘର ସାହି ବୁଲି ବୁଲି ପତ୍ରିକା ଓ ପ୍ରଚାର ଗାଡ଼ି ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଉଛନ୍ତି। ଏଭଳି ସଚେତନ ଓ ପରିଶ୍ରମକୁ ଦେଖି ଆଦିବାସୀ ଅଞ୍ଚଳର ଲୋକେ ବହୁତ ଖୁସି ହେବା ସହିତ ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। କାରଣ ପ୍ରତ୍ୟେକ ଦିନ ପୋଲିସ ଭାଇମାନେ ପେଟ୍ରୋଲିଂ ମାଧ୍ୟମରେ ପ୍ରତ୍ୟେକ ଗାଁ ବୁଲି ଲୋକମାନେ କ'ଣ ପାଇଁ ମାସ୍କ ବ୍ୟବହାର କରିବା ଦରକାର ଏବଂ ଯଦି ଦୋକାନକୁ କିଛି ସାମଗ୍ରୀ କିଣିବାକୁ ଯାଉଛୁ ତ କିପରି ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ, ବାହାରକୁ ଯାଇକି ଆସିଲେ ଆମକୁ କିପରି ସାବୁନରେ ହାତ ଭଲ ଭାବରେ ଧୋଇବା, ଏ ବିଷୟରେ ଆଦିବାସୀ ଭାଇମାନଙ୍କୁ ସଚେତନ କରାଉଛନ୍ତି। ଏହିସବୁ ଦେଖି ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଛନ୍ତି।
ଏବଂ ଥାନା ଅଧିକାରୀ ସୁଦର୍ଶନ ନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ବିଷୟରେ କାଠରଗଡ଼ା ପଞ୍ଚାୟତରେ ବହୁତ ସଚେତନ ଅଛନ୍ତି। ଦେଖିବାକୁ ଗଲେ ତାରାବାଟା ପୋଲିସ ଭାଇ ବହୁତ ସଚେତନତା କରାଉଛନ୍ତି। ସେମାନେ ନିଜେ ବୁଲି ବୁଲିକି କାଠରଗଡ଼ା ଗ୍ରାମ ପଞ୍ଚାୟତର ଯେତେ ଗାଁ ଅଛି, ଆଉ କାଠରଗଡ଼ା ଗୋଟେ ପଲ୍ଲୀ ଏରିଆ, ଆଉ ପଲ୍ଲୀ ଏରିଆ ହେଲେ ମଧ୍ୟ ବହୁତ ଆଦିବାସୀ ଲୋକମାନେ ମଧ୍ୟ ଅଛନ୍ତି, ଆଉ ସମସ୍ତଙ୍କୁ 1 ମିଟର ଡିଷ୍ଟାନ୍ସରେ ଦୂରତାରେ ରଖୁଛନ୍ତି। ପ୍ରତ୍ୟେକ ଦୋକାନ ବଜାରରେ ମଧ୍ୟ କିଣାକିଣି କରିବା ପାଇଁ ମଧ୍ୟ ସଚେତନତା ମାଧ୍ୟମରେ ତାଙ୍କେ ଶିଖାଉଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ଲକଡାଉନ୍ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ଲୋକ ସମସ୍ତେ ସମର୍ଥନ କରୁଛନ୍ତି। ଆଉ ଲକଡାଉନର ଯେଉଁ ପ୍ରକାର ଲୋକ ଚଳବା କଥା, ତାକୁ ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ପ୍ରବର୍ତ୍ତା ଯାଉଛି ଆଉ ଲୋକ ମଧ୍ୟ ପୁରା ସଚେତନ ହେଲେଣି।
ଡୋର୍ ଟୁ ଡୋର୍ ପ୍ରତ୍ୟେକ ଗାଁକୁ ବି ଯାଉଛୁ। ଅଟୋରେ ମାଇକ୍ ଲଗେଇ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଆମେ ବୁଝାଉଛୁ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକୁ ଆମକୁ ପରାସ୍ତ କରିବାକୁ ହେଲେ ବା କରୋନାର ଯେଉଁ ଭୂତାଣୁ ସଂକ୍ରମଣ ହେଉଛି, ତାକୁ ଯଦି ଆମେ ଇଏ ଅବରୋଧ କରିବାକୁ ଚାହିଁବା, ତାହେଲେ ଆମକୁ ଗୋଟିଏ ମାତ୍ର ବାଟ, ଘରେ ରହିବାକୁ ପଡ଼ିବ। ଘରେ ରହିଲେ ଆମେ ସୁରକ୍ଷିତ ରହିବା, ଆମ ପରିବାର ସୁରକ୍ଷିତ ରହିବ, ତା ସହିତ ଆମର ଗାଁ ସୁରକ୍ଷିତ ରହିବ।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନ ସମୟରେ ପୋଲିସକୁ ମାଡ଼ ମାରି ଯୁବକ ଗିରଫ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସାରା ଦେଶରେ ଲୋକମାନେ ଘରୁ ନ ବାହାରିବା ପାଇଁ ସରକାର, ପୋଲିସ, ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛନ୍ତି। କିନ୍ତୁ ଏହାକୁ କିଛି ଲୋକ ନ ମାନି ବାହାରେ ବୁଲାବୁଲି କରୁଥିବା ସମୟରେ ପୋଲିସ ବାଧ୍ୟ ହୋଇ ଗିରଫ କରିବା ସହ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ଏହି ଲକଡାଉନକୁ କିଛି ମଦୁଆମାନେ ମାନୁନଥିବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଅଞ୍ଚଳରେ। ଲକଡାଉନ ସମୟରେ ପୋଲିସ ଜନତା ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେବାରୁ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣେ ଯୁବକ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଲକଡାଉନ ହୋଇଥିବା ସମୟରେ କେହି ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଥିବା ବେଳେ ବାଲିଗାଁ ଛକରେ କିଛି ଯୁବକ ଏକତ୍ର ହୋଇ ନିଶାଦ୍ରବ୍ୟ ସେବନ କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଚାଲିଯିବାକୁ କହିବା ସହ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିବାରୁ ପୋଲିସ ଯୁବକଙ୍କ ମଧ୍ୟରେ ପ୍ରଥମେ ଠେଲାପେଲା, ପରେ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା। ଏଥିରେ ଦୁଇ ପୋଲିସ କର୍ମଚାରୀ ଆହତ ହେବା ସହ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଘଟଣା ଘଟିବା ପରେ ଚାନ୍ଦବାଲି ପୋଲିସର ଏକ ଟିମ୍ ଉତ୍ତେଜନା ସ୍ଥାନରେ ଲକଡାଉନକୁ ଜୋରଦାର କରିଥିବା ବେଳେ ଜଣେ ଆକ୍ରମଣକାରୀକୁ ପୋଲିସ ଗିରଫ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁରରେ କଡ଼ାକଡ଼ି ଭାବେ ପାଳନ ହେଉଛି ଲକଡାଉନ। ଜିଲ୍ଲାରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସିପି ଆର୍ ପ୍ରକାଶଙ୍କ ତତ୍ତ୍ୱାବଧାନରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ବିଭାଗ ଦିନରାତି ଏକ କରି କିଭଳି କରୋନାକୁ ଜିଲ୍ଲାରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଘନ ଘନ ବୈଠକ ସହିତ ସାରା ଜିଲ୍ଲାର ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ କରାଯାଇ ଜୋରଦାର ତନଖି କରାଯାଉଛି। ଏଥିସହିତ ଅଧିକାରୀମାନେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାର ତଦାରଖ କରିବା ନିମନ୍ତେ ଘନ ଘନ ପଇଁତରା ମାରୁଛନ୍ତି। ପୋଲିସ, ଡାକ୍ତର ଓ ସାମ୍ବାଦିକମାନଙ୍କର ଏଭଳି ପରିଶ୍ରମକୁ ଦେଖି କିଛି ସମାଜସେବୀ ସେମାନଙ୍କୁ ଚା, ବିସ୍କୁଟ, ପାଣି ବୋତଲ ଏବଂ ମଧ୍ୟାହ୍ନରେ ବିରିୟାନୀ ପ୍ୟାକେଟ ଦେଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାର ସାରା ଭାରତକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ଘଟଣାରେ ମୁଖ୍ୟ ପରଦା ସାଜିଛନ୍ତି ପୋଲିସ, ଡାକ୍ତର, ସାମ୍ବାଦିକ ଓ ପ୍ରଶାସନିକ ଅଧିକାରୀ। ସାମ୍ବାଦିକ ପ୍ରତିଟି ମୁହୂର୍ତ୍ତରେ ଖବର ପରିବେଷଣ କରୁଥିବା ବେଳେ ଖରା, ବର୍ଷା, ଖାଇବା ପିଇବାକୁ ଖାତିର ନ କରି ପୋଲିସ ଲୋକମାନଙ୍କୁ ସଚେତନ କରୁଛି। ଦରକାର ପଡ଼ିଲେ କାଁ ଭାଁ ପୋଲିସକୁ ଲାଠିମାଡ଼ କରିବାକୁ ପଡୁଛି। ବିଶେଷ କରି ଷ୍ଟ୍ରିଟ୍ ରୋମିଓ, ମଦ୍ୟପ ଏବଂ ବିନା କାରଣରେ ବାହାରୁଥିବା ଲୋକମାନଙ୍କୁ ଏଭଳି କାମକୁ ନୟାଗଡ଼ ଜନସାଧାରଣ ପୋଲିସକୁ ବହୁ ପ୍ରଶଂସା କରିଛନ୍ତି। ତେବେ କରୋନା ଭାଇରସର ପ୍ରଭାବ ପୁରପଲ୍ଲୀ ସବୁଠାରେ ପଡ଼ିଥିବା ଦେଖାଦେଇଛି। ଆମେ ଏମିତି ଏକ ଗାଁ ଦେଖାଉଛୁ, ତାହା ନୟାଗଡ଼ ବ୍ଲକ ମାଙ୍କପଲ୍ଲୀ, ଯେଉଁଠି ଗାଁ ଲୋକମାନେ ଗାଁ ଭିତରକୁ କାହାକୁ ଛାଡୁନାହାନ୍ତି। ଗାଁ ଭିତରକୁ ଯିବାକୁ ହେଲେ ହାତକୁ ସଫା କରି ଗାଁକୁ ଯିବାକୁ ପଡ଼ିବ। ଘର ଆଗରେ ଲୋକମାନେ ପାଣି ଓ ସାବୁନ ମଧ୍ୟ ରଖିଛନ୍ତି। ସେପଟେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଆହାର କେନ୍ଦ୍ରରେ ମାଗଣାରେ ଖାଦ୍ୟ ଦେବା ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ରେଡକ୍ରସ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ଜିଲ୍ଲାରେ ଲକଡାଉନ ନିୟମ ଲାଗୁ ହେବା ପରେ ସମଗ୍ର ଜିଲ୍ଲାକୁ ସିଲ୍ କରିଛି ଭଦ୍ରକ ପୋଲିସ ପ୍ରଶାସନ।
ଏଭଳି ପରିସ୍ଥିତିରେ ଲକଡାଉନ ସମୟରେ ଖୋର୍ଦ୍ଧାରୁ ଝାଡ଼ଖଣ୍ଡ ଯାଉଥିବା 60ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଭଦ୍ରକ ଆରଡ଼ି ଛକ ନିକଟରେ ଭଦ୍ରକ ତହସିଲଦାର ଓ ପୋଲିସ ଅଟକ ରଖିଛନ୍ତି। ସୂଚନା ଅନୁଯାୟୀ, ଏହି ଶ୍ରମିକମାନେ ଖୋର୍ଦ୍ଧାରୁ ଝାଡ଼ଖଣ୍ଡକୁ ଏକ ଟ୍ରଲରରେ ଯାଉଥିବା ସମୟରେ ଭଦ୍ରକ ଆରଡ଼ି ଛକ ନିକଟରେ ସ୍ଥାନୀୟ କିଛି ଲୋକ ଟ୍ରଲରକୁ ଅଟକ ରଖି ସାମ୍ବାଦିକଙ୍କୁ ଖବର ଦେଇଥିଲେ। ସାମ୍ବାଦିକଙ୍କ ଉପସ୍ଥିତିରେ ଭଦ୍ରକ ତହସିଲଦାର, ଟାଉନ ପୋଲିସ ଓ ପରିବହନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କରୋନା କଟକଣା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଟ୍ରଲର ଉପରେ 10,000 ଟଙ୍କା ଜୋରିମାନା କରିବା ସହ ଶ୍ରମିକମାନଙ୍କୁ ନେଇ ଭଦ୍ରକ ପ୍ରଶାସନ ସ୍ଥାନୀୟ ଏକ ସ୍କୁଲରେ ରଖିବା ବ୍ୟବସ୍ଥା କରିବା ସହିତ ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ ସାରା ରାଜ୍ୟରେ ସବୁଆଡ଼େ ଲକଡାଉନ ଘୋଷଣା ସମୟରେ କିପରି ଭାବେ ଖୋର୍ଦ୍ଧାରୁ ଭଦ୍ରକ 150 କିଲୋମିଟର ତିନୋଟି ଜିଲ୍ଲା ପାର ହୋଇ କେମିତି ଆସିଲା ଟ୍ରଲର? ସରକାରଙ୍କ ନିୟମ ଅନୁସାରେ ଏତେ କଡ଼ାକଡ଼ି ସତ୍ତ୍ୱେ କିପରି ପୋଲିସ କାର୍ଯ୍ୟକାରୀ କରୁଛି, ତାହା ଏହିଠାରୁ ଜଣାପଡ଼ୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।